ହସି ବି ତୁନି ହୋଇ, ଗୀତଟି ଗାଇ ଶୁଣାଇ ଦିଅ।
ଗୀତଟିଏ ଗାଇ ଶୁଣାଇ ଦିଅ।
ଜମା କାନ୍ଦିବି ନାହିଁ।
ଜମା କାନ୍ଦିବି ନାହିଁ।
ମୁଁ ଜମା କାନ୍ଦିବି ନାହିଁ।
ଜମା କାନ୍ଦିବି ନାହିଁ।
ତମ ସମସ୍ତଙ୍କୁ କାହାଣୀ ଶୁଣିବାକୁ ଭଲ ଲାଗେ ତ? ତାହେଲେ ଆମେ ଆଜି ଗୋଟେ ନୂଆ କାହାଣୀ ଶୁଣିବା। କାହାଣୀର ନାଁ ପ୍ରଥମେ ଶୁଣିଦିଅ। କାହାଣୀର ନାଁ ହେଲା ଗଣେଶଙ୍କ ଚତୁରତା। କଣ?
ଗଣେଶଙ୍କ ଚତୁରତା।
ଗଣେଶଙ୍କ ଚତୁରତା। ମୁଁ ସବୁ ଚିତ୍ର ଦେଖେଇକି କାହାଣୀ କହିବି, ହେଲା? ଏବେ ଦେଖ, ଚିତ୍ରରେ ତମେ ସବୁ କଣ ଦେଖୁଛ? ବହୁତ ବଢିଆ। ଶୁଣିବା, ଭଗବାନ ଶ୍ରୀ ଗଣେଶ ଆଉ ତାଙ୍କ ବଡ ଭାଇ କାର୍ତ୍ତିକେୟ। ଭଗବାନ ଶ୍ରୀ ଗଣେଶ ଆଉ ତାଙ୍କ ବଡ ଭାଇ କାର୍ତ୍ତିକେୟ, ହେଲା? ଆଚ୍ଛା, ଆଙ୍କୁ ଦୁଇ ଜଣଙ୍କୁ ଫଟୋ ଚିତ୍ରକୁ ଦେଖିଲା ତ ବଢିଆ ହେଲା। ତ ପିଲେ, ବହୁତ ଥରେ କଣ ହୋଇଛି, ମନ ଦେଇକି ଶୁଣ, ହେଲା? ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ। ଦି ଭାଇ ତାଙ୍କ ବାପା ମାଙ୍କ ପାଖରେ କୈଳାସ ପର୍ବତରେ ରହୁଥିଲେ, ହେଲା? ଏମିତି ଥାନ୍ତି। ଗଣେଶ କାର୍ତ୍ତିକେୟ ଖେଳୁଥାନ୍ତି। ସେତେବେଳେ ତାଙ୍କ ଦି ଜଣଙ୍କ ମଧ୍ୟରେ ଗୋଟେ କଥା ପଡ଼ିଲା। କଣ ସେ କଥା ନା, କାର୍ତ୍ତିକେୟ କହିଲେ ତାଙ୍କ ଭାଇ ଗଣେଶକୁ ଯେ ଯିଏ ପ୍ରଥମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବ, ସେ ଜିତିଯିବ। ତାପରେ ଗଣେଶ ତାଙ୍କ କଥାରେ ରାଜି ହୋଇଗଲେ। କାର୍ତ୍ତିକ କହିଲେ, ଗଣେଶ, ତୁମର ତ ବାହନ ମୂଷା, ତୁମେ ମୂଷା ପିଠିରେ ବସି କିପରି ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଘୁରିବ? ମୋର ବାହନ ହେଉଛି ମୟୂର। ମୁଁ ମୟୂର ଉପରେ ବସି ଫୁର୍କିନା ଉଡ଼ି ଯାଇ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଆସିବି।